ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ଜୟ ଦୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମ୍ବର୍ଦ୍ଧନା ସଭା ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଶିଷ୍ଟ ସାରସ୍ୱତ ସାଧକ ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ଡକ୍ଟର ଅଦ୍ୱୈତ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ପୂର୍ବତନ ସଂସଦ ଅଞ୍ଚଳ ଦାସ, ମୁଖ୍ୟ ବକ୍ତା ଭାବେ ଭାରତୀୟ ଚିକିତ୍ସା ବିଜ୍ଞାନ ପରିଷଦର ଗବେଷକ ବୈଜ୍ଞାନିକ ପ୍ରଫେସର ଡାକ୍ତର ହରେକୃଷ୍ଣ ନାୟକ, ବରେଣ୍ୟ ଅତିଥି ଭାବେ ସମାଜସେବୀ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ଉପଜିଲ୍ଲାପାଳ କୁମରବର ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବାଣୀସାଧକ ନକୁଳ ଦେବ ନାୟକ, ସହଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସ୍ୱାଇଁ, ଚଳଚ୍ଚିତ୍ର ତାରକା ନିଗମାନନ୍ଦ ପାତ୍ର, କବି ଲବଙ୍ଗଲତା ରାଉତ, ଆଡଭୋକେଟ ନୀଳମାଧବ ସାମଲ, ଆଡଭୋକେଟ ସଞ୍ଜୟ ସାମନ୍ତରାୟ, ସତ୍ୟ ସନାତନ ମହିମା ଧର୍ମର ଜୋରନ୍ଦା ପୀଠ କଳାକାର ପ୍ରଭାତ ଜେନା, କଳାକାର ବିଜୟ ମହାନ୍ତି, ଦିବାକର ପ୍ରଧାନ, ଦୀପ୍ତିରେଖା ମଲ୍ଲିକ, ଗୟାଧର ପ୍ରଧାନ ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆଜିର ସମାଜକୁ ଭ୍ରଷ୍ଟାଚାର, ଶୋଷଣ ମୁକ୍ତ କରିବା ପାଇଁ ଗାନ୍ଧୀବାଦର ପ୍ରାସଙ୍ଗିକତା ରହିଛି ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିବା ସହ ଯୁବ ଛାତ୍ର ସମାଜକୁ ଗାନ୍ଧିଜୀଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଦେଶାତ୍ମକ ବୋଧ ସଙ୍ଗୀତରେ ନୃତ୍ୟ ଅଭିନୟ କରିଥିଲେ। ଶିକ୍ଷାବିତ୍ ରାଜକିଶୋର ମିଶ୍ର, ଦେବବ୍ରତ ପୁହାଣ, ସୁଶାନ୍ତ କୁମାର ମଲ୍ଲିକ, କାଳନ୍ଦୀ ମଲ୍ଲିକ, କାନ୍ତିକେଶରୀ ପୁହାଣ, ଦେବକୀ ମଲ୍ଲିକ, ଭଜକିଶୋର ମଲ୍ଲିକ, ପ୍ରେମାନନ୍ଦ ବେହେରା, ଦିବାକର ସାହୁ, ଅରକ୍ଷିତ ନାୟକ, କେଶବଚନ୍ଦ୍ର ସାହୁ, ଭରତଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଅନିମା ମଲ୍ଲିକ ଅତିଥି ପରିଚୟ ଓ ବନ୍ଦନା ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ପୁରସ୍ତମ ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। Bureau report.